Hey guys, welcome back to my channel. ତ ଏବେ ସକାଳ ହେଇଗଲାଣି। ତ ସକାଳ ହେଇଗଲାଣି ପରେ ଯେହେତୁ ଫ୍ରେଶ୍ ହେଇକି ଯିବାର ଅଛି, ବହୁତ କିଛି କାମ ଅଛି। ଆଣ୍ଡ ଦେଖାଯାଉ ଆପଣମାନେ ମୋ ସହିତ ଏବେ ଯୋଡ଼ି। ଆକ୍ଚୁଆଲି ଏଇଟା ଦିଆଯାଏ ବିଲ୍ କାଉଣ୍ଟର। ତ ବିଲ୍ ଦେବାକୁ ଆସିଥିଲି, ଆମର ପେଣ୍ଡିଂ ଥିଲା ଅଳ୍ପ ପଇସା। ତ ଖରା ହେଉଛି, ମୋତେ ମୋ ବୋଉ ପଚାରିଛି ଧନିଆ ପତ୍ର ଆଣିବୁ। ଦେଖ ମୋ ଚେହେରା, ମୋ ଚେହେରା ଅବସ୍ଥା ଦେଖ। ମାନେ ଏତେ ବହୁତ ଖରାରେ ମୋତେ କହୁଛି ଧନିଆ ପତ୍ର ଆଣେ, ବାଇଗଣ ଆଣେ, ବିଲାତି ଆଣେ। ଆରେ, ଏଇ ବଗିଚାରେ ସିନା କିଛି ହେଲେ ସିନା, ଅଳ୍ପ ଯେତିକି ହେଇଛି ନେବାର ଅଛି, କ'ଣ କରିବି? ବଟ୍ କିନ୍ତୁ ମା କଥାକୁ ମାନିବାକୁ ପଡ଼ିବ। ତ ମୋ ଅବସ୍ଥା ଦେଖ କେମିତି ଖରାରେ, ଏତେ ଖରାରେ। ଏପଟେ ସବୁ ଧନିଆ ପତ୍ର ସବୁ ପ୍ରବଳ ହେଇଛି, ପ୍ରବଳ ନେବାକୁ ପଡ଼ିବ। ଇଏ ହେଉଛି ଧନିଆ ପତ୍ର, କାହିଁକିନା ଏବେ ଧନିଆ ପତ୍ର ସରିଯାଇଛି। ତ ଆ ଦେହରୁ ଗୋଟେ ଧନିଆ ପତ୍ର ନେବାର ଅଛି। ଆଣ୍ଡ ବହୁତ ଭଲ ବି ଅଛି ଯେ ଧନିଆ ପତ୍ର। ଏପଟେ ବି ଦୁଇଟା ହେଇଛି, ନେଇଯିବା। ଏପଟେ ବହୁତ ହେଇଛି ଯେ, ବାସ୍ ଏତିକି ହେଇଯିବ। ଏ ଟମାଟୋ ତ ହେଇନି, ପାଚିନି। ସେ ସୋରିଷ ଫୁଲ ସବୁ ଟାଇପ୍ରେ। ଏଇଠି ବିଲାତି ବି ପାଚି ନାହିଁ। ଭାବୁଥିଲି ବିଲାତି ନେବି, ବିଲାତି କିନ୍ତୁ ପାଚିନି, ନେଇ କ'ଣ କରିବି? ବାଇଗଣ ଗୋଟିଏ ପତ୍ର ହେଇଛି, I think ଥିଲା ଏଇଠି ବାଇଗଣ, କୁଆଡ଼େ ଗଲା? ଏଇ ଗୋଟିଏ ବାଇଗଣ, ମାନେ ଦେଖନ୍ତୁ ଆପଣମାନେ, ଗୋଟିଏ ବାଇଗଣ ନେଇକି ମୁଁ କ'ଣ କରିବି? ସେ ହଉ, ଆଉ ଦୁଇ ତିନିଟା ହେଲେ ନେବି ଆଉ। ତ ଏ ଧନିଆ ପତ୍ର ନେଇଛି, ଏ ବାଇଗଣ ପଡ଼ିଛି। ଏପଟେ ତ କୋବି ତ ଛାଡ଼, ବର୍ଷା ହେଲାଣି, ଆମର ହେଉନି ଆଉ। ଶାଗ ବି ସେଇଆ। ଏତିକି ତୋଳିଦେଲି, ବାସ୍ ଏତିକି ହିଁ ନେବାର ଅଛି, ଆଉ କିଛି ନେବାର ନାହିଁ। ବାସ୍ ଚାଲ, ବାଡ଼ ଦିଆଯିବ, କାହିଁକିନା ବାଡ଼ ନଦେଲେ ଗାଈ ଆସି ସବୁ ସଫା କରିଦିଏ। ତ ସେଥିପାଇଁ ମୋତେ ଏବେ ବାଡ଼ ଦିଆଯିବ। ବାଡ଼ ଦେଇଦେଲା ପରେ ଆଉ ଆସିବନି ଗାଈ। ତ ବହୁତ ଟାଇଟ୍ରେ ବାନ୍ଧିବାକୁ ପଡ଼ୁଛି। या हो गया मेरी ବାଡ଼। ଆଣ୍ଡ ଇଏ ହେଉଛି ସେଇ ଛୋଟିଆ ବଗିଚା। କ'ଣ କହୁଛି ରୋଷେଇ କରିବା ପାଇଁ? ଶାଗ ଆଜି କାଟୁଛି। ଆଜି ଭଲ ରୋଷେଇ କରିବୁ, ଆଉ ନ କରିବୁ ମାନେ ମାଡ଼ ଖାଇବୁ। ଭଲରେ କରିବୁ, ଅନେଇଲୁ ମୋତେ ଆଗେ, ଭଲରେ କରିବୁ ନା ରୋଷେଇ? ବହୁତ କଲା ବାଲା, ମୁଁ ଜାଣିଛି ତୋ ଗୁଣ, ଛାଡ଼। ଖରାରେ ଶାଗ ତୋଳା ହେଲା ଆଣ୍ଡ ବୋଉକୁ ସେପଟେ ଦିଆହେଲା। ଆଣ୍ଡ ଏତେ ଖରା ହେଉଛି, ଆଉ ଇଏ ପିଲା 24 ଘଣ୍ଟା ଫୋନରେ କଥା ହେଲା, 24 ଘଣ୍ଟା। ମାନେ ମୁଁ କ'ଣ ଆଉ କରିବି ତାକୁ? ଯେତେ ମାଡ଼ ହେଉଛି, ଗାଳି ହେଉଛି, ତା ବୋଉ ଯାହା କରୁଛି, ତଥାପି ସେ କ'ଣ କଥା ହେଉଛି 24 ଘଣ୍ଟା ଉପର ବାଲାଙ୍କୁ ଜଣା। ବଟ୍ ସେ ତାର କଥା ହଉ ଯେତେ ହେବାର ଅଛି। ବଟ୍ ଏବେ ଡିସ୍କସନ୍ ଚାଲିବ ଲକ୍ଷ୍ମୀ ବାର୍ଥଡେ, ମାନେ ମୋ ପପି ଯେଉଁ ଡଗ୍ ଅଛି ଘରେ, ତାର ବାର୍ଥଡେ ପାଇଁ କ'ଣ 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 ନାହିଁ, କ'ଣ ଆସିବ କ'ଣ ନାହିଁ, କ'ଣ କିଣା ହେବ କ'ଣ ନାହିଁ। ତ ଏବେ ସବୁ ଡିସ୍କସନ୍ ହେଉଛି, ଲେଖା ହେବ। ଏବେ ସବୁ ଖାତା ଆସିଯାଇଛି ଆଣ୍ଡ ବାର୍ଥଡେଟା ତାର ସେମିତି ହେବ। ମାନେ ସଦାବେଳେ ଭାବୁଥିବେ ଜଗା ତ ଘରେ ରୁହେ, କ'ଣ କରେ କ'ଣ ନାହିଁ। ପ୍ରାୟ ସମୟ ଆଣ୍ଡ ପ୍ରାୟ ସମୟ ମୋର ଅଧା ସମୟ କେବଳ ମୋ ପପି ପାଇଁ, ମାନେ ମୋ ଗୁଗୁ ଯିଏ, ତା ପାଇଁ ପଳାଏ ସମୟଟା, ନହେଲେ ନାହିଁ। ମୁଁ ପ୍ରାୟ ସମୟ ତାକୁ ଖାଇବାକୁ ଦିଅ, ସକାଳେ ମେଡ଼ିସିନ ଦିଅ, ଇଏ ଦିଅ। ପୁରା ଏବେ ତ ପୁରା ଝଡ଼ି ଯାଇଛି। ତା ପାଇଁ ଏବେ କାମ କରି କରି ମୁଁ ନିଜେ ବି ଥକି ଯାଇଛି। ନା ମୁଁ ଏବେ କୁଆଡ଼େ ବାହାରେ ଜବ୍ କରିବାକୁ ଯାଇପାରୁଛି, ନା କ'ଣ କରିପାରୁଛି, ଘରେ ରହିବାକୁ ପଡ଼ୁଛି କେବଳ ତାରି ପାଇଁ, ତା କେୟାର ନେବା ପାଇଁ। ଆଉ ଯାହା କରୁଛି, ଏତିକି କରୁଛି, ମୋ ମୁଣ୍ଡ ବି ଖରାପ ହେଇଗଲାଣି। ଯେତିକି ଗୋଟେ ଛୁଆକୁ ପାଳିବା ଅପେକ୍ଷା ତାକୁ ପାଳୁଛି ମୁଁ। ତ ଦେଖ, ସେ ଏତେ ଦୁଷ୍ଟ କରୁଛି। ତା ଖାଇବା ଏବେ ଭାତ ଖାଇବା ନଖରାମି କରିବ। ମୁଁ ଦେଖାଉଛି ଆପଣମାନଙ୍କୁ ସେ କ'ଣ ଖାଉଛି 12ଟା 1 ବେଳେ। ସେ ଡାଲି ଭାତ, ମାନେ ଡାଲି ୱିଥ୍ ଭାତ, ତା ସହିତ ଏଇ ଦହି ମିଶାଇଦେଲେ। ଏବେ ଗରମ ଦିନ ନା, ତ ସେଥିପାଇଁ ଡାଲି ଭାତକୁ ଚକୁଡ଼ିବ। ଦେଖ, ଡାଲି ଭାତ ଚକୁଡ଼ି ଦହି ପକେଇକି ଖାଇବାକୁ ଦେବ। ଆଣ୍ଡ ସିଏ ତ ଏବେ ନାହିଁ, ଦେଖ କେଉଁଠି ଅଛି। ଆସେ, ଡ୍ରାମା କରନି, ଜଲ୍ଦି ଆ। ଦେଖ କେଉଁ ଭିତରେ ପଶିଛି ଲକ୍ଷ୍ମୀ। ସେ କାହିଁକି ସେଠି ପଶିଛି ନା, କେବଳ ମୂଷାକୁ ଦେଖିକି। ସେଠି ମୂଷା ପଶିଛି ବୋଲି ମୂଷାକୁ ଘୋଷାଡ଼ି ଆସିବ ବୋଲି କ'ଣ ହେଉଛି। ଏଇ ଆ ଯିବା, ଆ ମାମା, ମାମା, କମ୍ କମ୍ ନେ। ତୁ ଖାଇବୁ ନା ନାଇଁ? ମୁଁ ପଳେଇବି। ଆସେ, ଲେଟ୍ କରନି। ସେ ବହୁତ ହଇରାଣ କରିବ ମୋତେ ଏବେ। ପାରିବିନି ମୁଁ ତୋତେ ଗୋଡ଼େଇ ପାରିବିନି। ଜଲ୍ଦି ଲେଖା, ଜଲ୍ଦି ଲେଖା ନା, ଆସ ଖୁଆଇଦେବି, ଆ ଜଲ୍ଦି ଆ। ତୁ ବୋଲେନି, ଆସ, ମୋ ମୁଣ୍ଡ ଖରାପ କରନି, ଲେଟ୍ ହେଲାଣି, ଜଲ୍ଦି ଆ, ବହୁତ କାମ ଅଛି, ଜଲ୍ଦି ଆସୁନା, ବାଡ଼େଇବି, ଜଲ୍ଦି କ୍ୱିକ୍ ଆ, ଜଲ୍ଦି ଆ, ଖୁଆଇଦେବି, ଆ ଆ ଆସେ। ମାମା ଆସିବନି ତ? ହଉ, ନ ଆସ, ମୁଁ ଯାଉଛି। ଓହୋ, ଏ ଆ ଜଲ୍ଦି, ଭାତ ଖାଇଦେ ସୁନା ପିଲାଟା ନେ। ଓହୋ, ଖାଇବା ପାଇଁ ବାହାନା। ତାର ଖାଇବା ସରିଗଲା, ଏବେ ମୋ ଖାଇବା ସରିବ, ମୋ ଖାଇବା ଏବେ ଷ୍ଟାର୍ଟ ହେବ। କାହିଁକିନା ଏମିତି ସମୟଟା ବହୁତ ପଳାଏ, କାହିଁକିନା ଏ ଗରମ ଦିନ ଇଆଡ଼େ ସିଏ ବି ଖାଇବା ପାଇଁ ମୋତେ ବହୁତ ହଇରାଣ କରେ, କାହିଁକିନା ମୁଁ ଆକ୍ଚୁଆଲି ଭୁଲଟା ମୋର ଯେ ମୁଁ ସଦାବେଳେ ତାକୁ ଭାତ ଖାଇବା ଅଭ୍ୟାସ କରିନଥିଲି। ମୁଁ ଖାଲି ଭଲ ଭଲ ଖାଇବା, ଯେମିତିକି ମୁଁ ନିଜେ ଭଲ ଖାଏ, ତାକୁ ସେମିତି ଭଲ ଭଲ ଖାଇବାକୁ ଦିଏ, ଯାହାକି ଆଜିକା ଡେଟ୍ରେ ମୁଁ କାଙ୍ଗାଳି। ତ ସେଇଥିପାଇଁ ଏବେ ମୁଁ ନ୍ୟାଚୁରାଲ୍ ଖାଇବାକୁ ତାକୁ ଦେଉଛି, ଯେମିତିକି ଆମେ ଭାତ, ରୁଟି, ଛତୁଆ ଏସବୁ ଖାଇବାକୁ। ତା ପାଇଁ ଛତୁଆ ବି କିଣିକି ନେଇକି ଆସିଥିଲି 60 ଟଙ୍କା, 70 ଟଙ୍କା ନେଇକି, ସେଇଟା ବି ଖାଇଲାନି, ଦହି ବି ଖାଇଲାନି, ଭାତ ବି ଖାଉନି, ଖାଲି ଚିକେନ୍ ମଟନ୍ ଖାଇବ। ମୋତେ ଏତେ କାଙ୍ଗାଳି କରିଦେଲାଣି ବହୁତ। ତା ଦେହ ବି ଏବେ ବହୁତ ଖରାପ, ଡକ୍ଟର କହୁଛି ତାର କେୟାର ନେବାକୁ ପଡ଼ିବ। ତ ପ୍ରାୟ ସମୟ ମୁଁ କୁଆଡ଼େ ବୁଲି ପାରୁନି, ଯାଇପାରୁନି ତାରି ପାଇଁ। ତ ତା ପାଇଁ ସମୟଟା ନେବାକୁ ପଡ଼ୁଛି। ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛି, ଠିକ୍ ହିସାବରେ ସବୁକିଛି କରୁଛି। ଏବେ ଖାଇବା ସରିଗଲା ତାର, ମେଡ଼ିସିନ ବି ଦିଆ ସରିଯାଇଛି। ଏବେ ମୋ ପାଳି, ମୁଁ ଖାଇବା ଏବେ ଖାଇସାରିଲା ପରେ ପୁଣି ତାକୁ ସେପଟେ ନେଇକି ତା ସବୁ ଝଡ଼ାଝଡ଼ି କରିକି ଶୋଇବାକୁ ପଡ଼ିବ। ବହୁତ କାମ ଅଛି ତା ପାଇଁ। ଏନି ଟାଇମ୍ ହିଁ କାମରେ। ମୁଁ 2 ଦିନ ହେଲା ବ୍ଲଗ୍ ବି ପୋଷ୍ଟ କରିପାରୁନି କେବଳ ତାରି ପାଇଁ। ତ ଏବେ ଯାଉଛି ମୁଁ, ଭୋକ ବି ଜୋର ଲାଗିଲାଣି ଏବେ ଟାଇମ୍। ତ ତାର ଡାଲି ଭାତ ସରିଗଲା, ଏବେ ଶାଗ ଭଜା ମୁଁ ବି ଖାଇବି, ଲେଟ୍ ହେଇଗଲାଣି। ରାତି ହେଲା ପରେ ନଜାରା ଏମିତି ଥାଏ। ମାନେ ଏଇଠି ଆକ୍ଚୁଆଲି ଏଇ ସାଇଡ଼୍ଟା ତ ଦେଖୁଛନ୍ତି ଆପଣମାନେ, ବହୁତ ବର୍ଷ ଯେଉଁ ଆମେ ଆସିକି ରହିଲୁଣୁ, ବଟ୍ ଏଇଟା ସବୁ ପ୍ରାୟ ସମୟରେ ପ୍ରବଳ ଏଇଟା ପଙ୍କ ଥିଲା, ବହୁତ ଘାସ ଥିଲା, ଆଉ ଏଇଠି ବହୁତ ହଇରାଣ ହେଉଥିଲେ ଲୋକ ଯିବା ଆସିବା ପାଇଁ। ତ ଏଇଟା କାଲି ନା ପହରଦିନ ପଡ଼ିଛି ସେ ପଥର ସବୁ। ତ ଏବେ ଅନ୍ଧାର ଦିଶୁଛି କିଟକିଟ। ମୁଁ ଠିଆ ହେଇଛି ଅନ୍ଧାରେ, ମୋ ଟୋଟାଲ୍ ମୁହଁ ହିଁ ଦିଶୁନି। ତ କେବଳ ମୋ ମୁହଁ ଦିଶୁଛି ଆଣ୍ଡ ଠିକ୍ସରେ ବି ଦିଶୁନି। ଆପଣମାନେ ଭାବୁଥିବେ ଏଇ ଡ୍ରେସ୍ ପିନ୍ଧିକି ଏଇ ଗରମ ଦିନରେ ବହୁତ ସହଜ, ବିଲକୁଲ ବି ନୁହଁ। ବହୁତ ଗରମ ଆଣ୍ଡ ମୋ ଦେହରେ ପ୍ରବଳ ଝାଳ ବାହାରି ଯାଇଛି। ଦେଖ, ସବୁ ଫଳି ଯାଇଛି ସାଇଡ଼୍ରେ। ମାନେ ଏତେ ଭିଡ଼ିଓ ବନେଇବା ପାଇଁ ମୁଁ ମାନେ ମୋ ମୁହଁ ସାରା ସବୁ ଗରମରେ ସବୁ ଫଳି ଯାଇଛି। ତ କେବଳ କେବଳ ଆପଣମାନଙ୍କ ପାଇଁ। ଆଉ ଯାଇକି ଇନଷ୍ଟାଗ୍ରାମ ID ମୋର ଚେକ୍ କରନ୍ତୁ। ଆଣ୍ଡ ଏତେ ଗରମ ଲାଗୁଛି, ତ ଏଇ ଡ୍ରେସ୍ ପିନ୍ଧିଲା ପରେ ଭାବ, ଯେଉଁମାନେ ସେଲିବ୍ରିଟି ମାନେ ଏ ଗରମ ଦିନରେ କେତେ କ'ଣ କାମ କରିଥିବେ ସେମାନେ, କେବଳ ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଆଜି ମୁଁ ଫିଲ୍ କରିପାରୁଛି କଳାକାରମାନଙ୍କୁ। ସୋ I Hope ସକାଳଠୁ ଏବଂ ରାତି ପର୍ଯ୍ୟନ୍ତ ଏଇ ବ୍ଲଗ୍ ନେଇକି ଆପଣମାନଙ୍କୁ ପସନ୍ଦ ଆସିଥାଏ। So please do subscribe, share, like and thank you so much, guys, for watching my vlogs.